ବିଜୁ ଜନତା ଦଳ ଯଦି ଜିତୁଛି, ଲୋକପ୍ରିୟତା ଅତୁଟ ରହିବ, ଯେଉଁ ଲୋକପ୍ରିୟତା ପୂର୍ବରୁ ଥିଲା, ଏବଂ ସରକାର ବିରୋଧୀ ହାୱା ନାହିଁ, ଏ ପ୍ରକାରର ଏକ ରାଜନୈତିକ ଇସାରା ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ବିଜେଡି ଉପରେ ଆହୁରି ବିଶ୍ୱାସ ବଢ଼ିବ, ଯେଉଁ ବିଶ୍ୱାସ ପୂର୍ବରୁ ରହିଛି। ଯଦି ବିଜୁ ଜନତା ଦଳ ହାରିଯାଉଛି, ତାହେଲେ କ'ଣ କ'ଣ ପ୍ରଭାବ ପଡ଼ିବ ବା କ'ଣ କ'ଣ ଇସାରା ଦେବ, ସେଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଏ ପ୍ରକାରର ଏକ ଇସାରା ଯିବ। ଦ୍ୱିତୀୟ ପଏଣ୍ଟ ହେଉଛି, 24 ପାଇଁ ଦଳ ପାଇଁ ଆହ୍ୱାନ ହେବ। ଯଦି ଶେଷ ନିର୍ବାଚନ ହାରିଯାଉଛନ୍ତି, ତେବେ ଦଳ ପାଇଁ ଆହ୍ୱାନ ହେବ ଏବଂ ବିଶ୍ୱାସ ହରାଇଛି ଦଳ, ଏ ପ୍ରକାରର ଏକ ରାଜନୈତିକ ଇସାରା ଲୋକମାନଙ୍କ ପାଖକୁ ଯିବ ଯଦି ହାରୁଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ଯଦି ଜିତୁଛି, ଲୋକଙ୍କର ମୁଡ୍ ବଦଳୁଛି, ଲୋକ ବିଜୁ ଜନତା ଦଳର ବିକଳ୍ପ ଖୋଜୁଛନ୍ତି, ଏ ପ୍ରକାର ଏକ ଇଶାରା ଯିବ। ଅନ୍ୟପଟେ ଡବଲ ଇଞ୍ଜିନ ସରକାରକୁ ପସନ୍ଦ କରିବା ପାଇଁ ଯାଉଛନ୍ତି ଲୋକ। କେନ୍ଦ୍ରରେ ଯେଉଁ ସରକାର ରହିବ, ରାଜ୍ୟରେ ବା ଯେଉଁ ସ୍ଥାନରେ ସେମାନେ ଭୋଟ ଦେଉଛନ୍ତି ସେଇ ସ୍ଥାନରେ ମଧ୍ୟ ସେଇ ବିଧାୟକ ରହିବେ, ଏ ପ୍ରକାର କଥା ଚିନ୍ତା କରୁଛନ୍ତି। ଅନ୍ୟପଟେ ମୋଦିଙ୍କ ଉପରେ ବିଶ୍ୱାସ ରହିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଚାର କରାଯିବ, ଯେଉଁ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖୁଛି। ଯଦି ଭାରତୀୟ ଜନତା ପାର୍ଟି ହାରିଯାଉଛି, ତାହେଲେ କୋଉ କୋଉ ପ୍ରକାରର ତଥ୍ୟ ରହିବ, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ। ପରିବର୍ତ୍ତନ ଚାହାନ୍ତି ନାହିଁ ଲୋକ, ଲୋକ ଚାହାନ୍ତି ନାହିଁ ଯେ ପରିବର୍ତ୍ତନ ହଉ, ବିଜୁ ଜନତା ଦଳ ସରକାର କରୁ, ଏ ପ୍ରକାର କଥା ଲୋକ ଚିନ୍ତା କରୁଛନ୍ତି। ବିଜୁ ଜନତା ଦଳର ହିଁ ବିଧାୟକ ରୁହନ୍ତୁ, ଏ ପ୍ରକାର କଥା ଲୋକ ଚିନ୍ତା କରୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, 24 ପାଇଁ ସମସ୍ୟା ବଢ଼ିପାରେ। ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଅଟେ। ଯଦି ଏଇ ଉପନିର୍ବାଚନ ସେ ହାରିଯାଉଛି, 24 ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ଲୋକ ପ୍ରତ୍ୟାଖ୍ୟାତ କରିପାରନ୍ତି, ଏ ପ୍ରକାରର ଏକ ଇଶାରା ଯାଇପାରେ। ମୋଦିଙ୍କ ପ୍ରଭାବ ଓଡ଼ିଶାରେ ନାହିଁ, ଓଡ଼ିଶାରେ କେବଳ ନବୀନଙ୍କ ପ୍ରଭାବ ରହିଛି। ଯଦି ବିଜୁ ଜନତା ଦଳ ଜିତେ, ସେଇ ଇଶାରା ଯିବ। ଯଦି ଭାରତୀୟ ଜନତା ପାର୍ଟି ହାରୁଛି, ତାହେଲେ ମୋଦିଙ୍କର ଲୋକପ୍ରିୟତା ଓଡ଼ିଶାରେ ନାହିଁ, ଏ ପ୍ରକାର ଏକ ଇଶାରା ଯାଇପାରେ। କଂଗ୍ରେସର କଥା ଯଦି କହିବା, କଂଗ୍ରେସର ଗଡ଼ ରହିଥିଲା ଝାରସୁଗୁଡ଼ା। ଯଦି କଂଗ୍ରେସ ଜିତୁଛି, ତାହେଲେ ଦଳର ମନୋବଳ ବଢ଼ାଇବ ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସର ଭୋଟ ଏବେ ବି ଅଛି, ଏ ପ୍ରକାର ଏକ ଇଶାରା ଯାଇପାରେ। ଅନ୍ୟପଟେ ଲଢ଼େଇ କଲେ ସଂଖ୍ୟା ବଢ଼ିପାରିବ ଏବଂ କଂଗ୍ରେସର ମତାମତ ଯଦି ମୁଁ ରଖିବି, କଂଗ୍ରେସ ସିଧାସଳଖ ଭାବରେ ଶକ୍ତିଶାଳୀ ହେଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଯଦି କଂଗ୍ରେସ ଚିରାଚରିତ ଭାବରେ ହାରିଯାଉଛି, ତାହେଲେ କ'ଣ ହେବ, ସେଇ ତଥ୍ୟ ଗୁଡ଼ିକ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପୁରୁଣା ଗଡ଼ ବି ଆସ୍ଥା ହରାଇଛି ବୋଲି କୁହାଯାଉଛି, ଲୋକଙ୍କ ଠାରୁ ଦୂରେଇ ଯାଇଛି ଦଳ, ଏ ପ୍ରକାର ଇଶାରା ମଧ୍ୟ ଯିବ। ଅନ୍ୟପଟେ 24 ପାଇଁ ଅଧିକ ସଂଘର୍ଷ କରିବା ପାଇଁ ପଡ଼ିବ, ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଏହା ତାଙ୍କ ପାଇଁ ଏକ ବଡ଼ ଶିକ୍ଷା ହେଇପାରେ, ଏ ପ୍ରକାର ତଥ୍ୟ ମଧ୍ୟ ଲୋକମାନଙ୍କ ନିକଟରେ ପହଞ୍ଚିବ ବୋଲି କୁହାଯାଇପାରେ।